ଭାରସାମ୍ୟ ହରାଇ ଘର ଭିତରକୁ ପଶିଗଲା କାର୍। ବିନିକା ଥାନା ସଂସାମୁରା ଛକରେ ଏଭଳି ଏକ ଦୁର୍ଘଟଣା ଘଟିଛି। କାର୍ ଭିତରୁ ଘର ଭିତରକୁ କାରଟି ପଶିଯିବା ଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ କାରରେ ନିଶାଦ୍ରବ୍ୟ ଥିବା ମଧ୍ୟ ସନ୍ଦେହ କରାଯାଉଛି। ଘଟଣାସ୍ଥଳରୁ ଡ୍ରାଇଭରଟି ଫେରାର ହୋଇଯାଇଥିବା ବେଳେ ମହାଦେବପାଲି ଫାଣ୍ଡି ପୋଲିସ ଗାଡ଼ିଟିକୁ ଜବତ କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗାଡ଼ିଟିକୁ ଖୋଲାଯାଇ ସେଥିରେ କ'ଣ ତା ରହିଛି ତାହା ସ୍ପଷ୍ଟ କରାଯିବ। ଘର ଭିତରକୁ କାର୍ ପଶିଯିବା ଫଳରେ ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି ଏବଂ କାରରେ ନିଶାଦ୍ରବ୍ୟ ଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଏପର୍ଯ୍ୟନ୍ତ କାରଟି ଖୋଲାଯାଇ ନାହିଁ। କାରଟି ଖୋଲିବା ପରେ ଜଣାପଡ଼ିବ ଯେ ପ୍ରକୃତରେ ସେଥିରେ ନିଶାଦ୍ରବ୍ୟ ରହିଛି କି ନାହିଁ ଏବଂ ଡ୍ରାଇଭର ବର୍ତ୍ତମାନ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏବଂ କେଉଁ ପରିସ୍ଥିତିରେ ଗାଡ଼ିଟି ଏ ଘର ଭିତରକୁ ପଶିଗଲା, ମାଡ଼ିଗଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେଉଁ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିଲେ, ସେ ନିଶାସକ୍ତ ଅବସ୍ଥାରେ ଥିଲେ କି ନା କୌଣସି ଅସାବଧାନତା କାରଣରୁ ଏଭଳି ଘଟଣା ଘଟିଛି, ଏହାକୁ ନେଇକି ଏବେ ଯଦିଓ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ପୋଲିସକୁ ଖବର ଦେଇଛନ୍ତି, ପୋଲିସର ଉପସ୍ଥିତିରେ ଯେତେବେଳେ ଏ ଘଟଣାର ପର୍ଦ୍ଦାଫାଶ କରାଯିବ ଜଣାପଡ଼ିବ। ଖୋଳତାଡ଼ ଏବେ ଜାରି ରହିଛି, ଅଧିକ ତଦନ୍ତ ଜାରି ରହିଛି। ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ମନୋଜ ମିଶ୍ର। ମନୋଜ, କ'ଣ ସୂଚନା ରହୁଛି ଏ ନେଇ?
କାରଟି ଯାଉଥିବା ବେଳେ ସଂସାମୁରା, ସୋନପୁର ବିନିକା ରାସ୍ତାର ସଂସାମୁରା ନିକଟରେ ଏହି କାରଟି ଗୋଟେ ଘର ଭିତରକୁ ପଶି ଯାଇଥିଲା, ଯାହାଫଳରେ ସେ ଘରରେ ଥିବା ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବିନିକା ମେଡିକାଲରେ ଚିକିତ୍ସା କରାଯାଉଛି। ଅପରପକ୍ଷରେ ସେ କାରରେ କିଛି ନିଶାଦ୍ରବ୍ୟ ଥିବାର ସନ୍ଦେହ କରାଯାଉଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। କିନ୍ତୁ ମାଜିଷ୍ଟ୍ରେଟ ଯେତେବେଳେ ଆସିବେ ସେ ସମୟରେ କାରକୁ ଖୋଲାଯିବ ଏବଂ କଣ ସେ ଭିତରେ ଅଛି କାର ଭିତରେ ତାକୁ ଦେଖାଯିବ ଏବଂ ଅନୁଧ୍ୟାନ କରାଯିବ ବୋଲି ଆମ ପାଖରେ ସୂଚନା ରହିଛି। ବିଜୟଲକ୍ଷ୍ମୀ,
ଗାଡ଼ିର ଡ୍ରାଇଭର ଯେ ସେ ଫେରାର ହୋଇଯାଇଥିବା କଥା କୁହାଯାଉଛି, ତେବେ ଗାଡ଼ି କାହାର ବା ଗାଡ଼ିଟି ଜଣାପଡ଼ିଲାଣି କି କେଉଁଠୁ କୁଆଡ଼କୁ ଯାଉଥିଲା?
ହଁ, ଦେଖନ୍ତୁ, ଗାଡ଼ିଟି ସୋନପୁର ପଟରୁ ବିନିକା ପଟକୁ ଯାଉଥିଲା ଏବଂ ଗାଡ଼ିର ଡ୍ରାଇଭର ଯେତେବେଳେ ଦୁର୍ଘଟଣା ଘଟିଲା ସେ ତାପରେ ସେଠାରୁ ଫେରାର ମାରିଥିବା ଆମ ପାଖରେ ସୂଚନା ଅଛି। ଏବଂ ଏବେ ଗାଡ଼ି କାହାର, କେଉଁ ଜାଗାରୁ ଆକ୍ଚୁଆଲି ଗାଡ଼ିଟି ବାହାରିକି ଯାଇଥିଲା ଏବଂ କୋଉ ଜାଗାକୁ ଯିବାର ଥିଲା, ଏସବୁ ଜିନିଷ ବିଭିନ୍ନ ଦିଗକୁ ଏବେ ପୋଲିସ ତଦନ୍ତ କରୁଛି। ଏବଂ ଯେତେବେଳେ ମାଜିଷ୍ଟ୍ରେଟ ଆସିବେ ଏବଂ ଖୋଲିବେ, ସେ ଭିତରେ କୌଣସି ନିଶାଦ୍ରବ୍ୟ ଯଦି ଥିବ ତାକୁ ଦେଖିବା ପରେ ଆହୁରି ଆଗକୁ ତଦନ୍ତ ଜାରି ରହିବ ବୋଲି ଆମ ପାଖରେ ସୂଚନା ରହିଛି। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଆମ ସହିତ ସୋନପୁର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।